ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। ଶେଷ ହେଲା ଜଗା ଦର୍ଶନ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଉଛୁଳିଲା ବଡ଼ଦାଣ୍ଡ। ଆଜି ରବିବାର ଅବସରରେ ଶ୍ରୀମନ୍ଦିର ସାନିଟାଇଜ ପାଇଁ ବନ୍ଦ ରହିବା ସହିତ ଆସନ୍ତାକାଲିଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। କେବଳ ପାଳିଆ ସେବାୟତମାନେ ହିଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା ସହ ନୀତିକାନ୍ତି ସମ୍ପାଦନ କରିବେ। ମିଶନ ଶକ୍ତି ମା'ମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଭିନ୍ନ ପଞ୍ଚାୟତରେ ସେବା ଯୋଗାଉଥିବା 50,000 ସ୍ୱୟଂ ସହାୟକ ଗୋଷ୍ଠୀ କର୍ମଚାରୀ ବାର୍ଷିକ ପୋଷାକ ଭତ୍ତା ଭାବରେ 1000 ଟଙ୍କା ଲେଖାଏଁ ପାଇବେ। ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ପ୍ରୋତ୍ସାହନ ରାଶି। ଏଣିକି ଅଙ୍ଗନବାଡ଼ି କର୍ମୀଙ୍କୁ ସବେତନ ଚିକିତ୍ସା ଛୁଟି ମିଳିପାରିବ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଗେଜେଟ୍ ବିଜ୍ଞପ୍ତି ହେଲା ପ୍ରକାଶ। ଆସନ୍ତାକାଲି ସର୍ବଦଳୀୟ ବୈଠକ ପରେ ତାରିଖ ଘୋଷଣା ହୋଇପାରେ। ଆଜିଠାରୁ ଏସିଆର ବୃହତ୍ତମ ଲୁଣ ହ୍ରଦ ଚିଲିକାରେ ଆରମ୍ଭ ହେବ ଡଲଫିନ୍ ଗଣନା କାର୍ଯ୍ୟକ୍ରମ। ନିୟୋଜିତ ହେବେ 18ଟି ଟିମ୍। ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହିତ ଆଦର୍ଶ ନିର୍ବାଚନ ଆଚରଣ ବିଧି ହେଲା ଲାଗୁ। ପଶ୍ଚିମ ଝଡ଼ ପ୍ରଭାବରେ ଆଗାମୀ 11ରୁ 14 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତୃତୀୟ ଲହର ହବ୍ ପାଲଟିଲା ଦିଲ୍ଲୀ, ମୁମ୍ବାଇ। ଦୁଇ ସହରରେ 20,000ରୁ ଅଧିକ ସଂକ୍ରମିତ ହେଲେ ଚିହ୍ନଟ। ଦେଶରେ ଖୋଲିବ 100 ନୂଆ ସୈନିକ ସ୍କୁଲ। ଏ ନେଇ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାଦ୍ୱାରା ଅଧିକରୁ ଅଧିକ ବାଳିକାଙ୍କୁ ଭବିଷ୍ୟତରେ ସେନା ବାହିନୀରେ ଯୋଗ ଦେବାର ସୁଯୋଗ ମିଳିବ। ଭୁବନେଶ୍ୱର 38 ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କଲା ବିଏମ୍ସି। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ଯୋଗୁଁ ଆଜିଠାରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। କରୋନା ଭାଇରସରୁ ସୁରକ୍ଷା ଦେବ କୋଭାକ୍ସିନ୍ର ବୁଷ୍ଟର ଡୋଜ୍। ନିରାପଦ ସହ ପ୍ରଭାବୀ କହିଲା ଭାରତ ବାୟୋଟେକ୍। ବ୍ରିଟେନରେ ମଣିଷ ଶରୀରରେ ଚିହ୍ନଟ ହେଲା ଅତି ବିରଳ ବାର୍ଡ ଫ୍ଲୁ ମାମଲା। ସତର୍କ କରାଇଲା ସ୍ୱାସ୍ଥ୍ୟ ସୁରକ୍ଷା ସଂସ୍ଥା। ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ରିପୋର୍ଟ। 2021-22ରେ 9.2% ବୃଦ୍ଧି ପାଇବ ଭାରତର ଅଭିବୃଦ୍ଧି ହାର। ପିଠିରେ ଯନ୍ତ୍ରଣା ଯୋଗୁଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ଖେଳିବାରୁ ବଞ୍ଚିତ ହୋଇଥିବା ଅଧିନାୟକ ବିରାଟ କୋହଲି ତୃତୀୟ ଟେଷ୍ଟକୁ ଫେରିବେ। ଭୁବନେଶ୍ୱର ନୟାପଲ୍ଲୀଠାରେ ଫେବୃଆରୀ 6ରୁ ଆରମ୍ଭ ହେବ ନନ୍ଦକିଶୋର ପଟ୍ଟନାୟକ ମେମୋରିଆଲ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।